ବନ୍ଧୁ, ସାଉଥ ଆଫ୍ରିକା ବିପକ୍ଷରେ ୱାନଡେ ଏବଂ ଟି-20 ପାଇଁ ବିସିସିଆଇ ଘୋଷଣା କଲେ ଭାରତୀୟ ଦଳର ପ୍ଲେଇଂ 11। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଭାରତ ନିହାତି ଜିତିବ। କିନ୍ତୁ କିଛି ଦିନ ପରେ ଭାରତ ଏକ ନୂଆ ଯାତ୍ରା ଆରମ୍ଭ କରିବ। ଏହି ଯାତ୍ରାରେ ଭାରତ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ ତାଙ୍କରି ଗ୍ରାଉଣ୍ଡରେ। ଏହି ସିରିଜରେ ତିନୋଟି ଟି-20, ତିନୋଟି ୱାନଡେ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ କଥା ଏହିକି ଯେ ଟିମ୍ରେ ସେ ଖେଳାଳି ନାହାନ୍ତି, ଯିଏକି ଭାରତକୁ ସବୁ ସମୟରେ ଜିତାଇଥାଏ। ରୋହିତ ଏବଂ ବିରାଟ କୋହଲି ୱାର୍ଲଡ କପ୍ ଫାଇନାଲ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଟି-20 ଏବଂ ୱାନଡେରେ ନା ରୋହିତ ଖେଳିବେ, ନା ବିରାଟ, ନା ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ। ଏମାନେ ଟିମ୍ରେ ନ ରହିକି ମଧ୍ୟ ବିସିସିଆଇ ଏକ ରୋମାଞ୍ଚକର ଟିମ୍ ତିଆରି କରିଛନ୍ତି। ଚାଲନ୍ତୁ ଜାଣିବା କ୍ୟାପ୍ଟେନ୍ କିଏ ହେବେ ଏବଂ ରୋହିତ, କୋହଲିଙ୍କ ଜାଗାରେ କିଏ କିଏ ଖେଳିବେ। ଅଷ୍ଟ୍ରେଲିଆ ଟି-20 ସିରିଜରେ ଅଧିନାୟକ ସୂର୍ଯ୍ୟକୁମାର ଥିଲେ। ସେ ହିଁ ସାଉଥ ଆଫ୍ରିକା ଟି-20 ଅଧିନାୟକର ଦାୟିତ୍ୱ ନେବେ। ଏହି ସିରିଜ ପାଇଁ ଜାଡେଜା ଏବଂ ସିରାଜ ଦଳକୁ ଫେରୁଛନ୍ତି। ୱାନଡେ ଅଧିନାୟକ କେଏଲ୍ ରାହୁଲ ଦାୟିତ୍ୱ ନେବେ। ଦର୍ଶକ ବନ୍ଧୁ, ୱାନଡେ ମ୍ୟାଚ୍ ବହୁତ ରୋମାଞ୍ଚକର ହେବ, କାରଣ କିଛି ଯୁବା ଖେଳାଳି ତାଙ୍କ ସହିତ କିଛି ଅନୁଭବୀ ଖେଳାଳି ଖେଳିବେ। କିନ୍ତୁ ରିଙ୍କୁ ସିଂ ଏଥର ୱାନଡେରେ ନଜର ଆସିବେ। ସେ ସୂର୍ଯ୍ୟକୁମାରଙ୍କ ଜାଗାରେ ଖେଳିବେ।